ତେବେ ବାତ୍ୟା ବେଳେ ଯେଉଁ ବର୍ଷା ହେଇଥିଲା, ଯେଉଁଭଳି ଭାବରେ ଆକଳନ ମଧ୍ୟ ପୂର୍ବରୁ କରାଯାଇଥିଲା ଯେ ପ୍ରବଳ ବର୍ଷା ହେବ, ତ କୋଉଠି କେତେ ବର୍ଷା ହେଇଛି ସେ ରେକର୍ଡ ଉପରେ ଆସନ୍ତୁ ନଜର ପକାଇବା, ସେ ତଥ୍ୟ ଉପରେ ନଜର ପକାଇବା ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିବା ପରେ ମଧ୍ୟ ଏବେ ବି ବର୍ଷା ଜାରି ରହିଛି। ତେବେ ବାତ୍ୟା ପ୍ରଭାବରେ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି 158 ମିଲିମିଟର ବର୍ଷା ଏଠାରେ ରେକର୍ଡ କରାଯାଇଛି। 158.6 ମିଲିମିଟର ବର୍ଷା ଏଠି ରେକର୍ଡ କରାଯାଇଛି। ତାହା ଛଡ଼ା ଯଦି ଆମେ ଦେଖିବା ରାଜକନିକା, ବାସୁଦେବପୁର, ମାର୍ଶାଘାଇରେ ବି ପ୍ରବଳ ବର୍ଷା ରହିଛି। ମାର୍ଶାଘାଇରେ 110 ମିଲିମିଟର ଆଉ ଔପଦାରେ 109 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜକୁ। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଇଏ ପୁରା ତଥ୍ୟ, ରାଜନଗରରେ 100 ମିଲିମିଟର, ଯେମିତି ଆମେ ପୁଣି ଥରେ ଆପଣଙ୍କୁ ସେଇ ତଥ୍ୟ ଦେବାକୁ ଚାହିଁବୁ କୋଉଠି କେତେ ବର୍ଷା ହେଇଛି। ଭୁବନେଶ୍ୱରରେ ଯାହାକି 20.4 ମିଲିମିଟର ବର୍ଷା ହୋଇଛି, ବାଲେଶ୍ୱରରେ 64 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବାତ୍ୟା ପ୍ରଭାବରେ କିନ୍ତୁ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି, 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଚାନ୍ଦବାଲିରେ, ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଅପଡେଟ୍ ଦେଇଛି ବର୍ଷାକୁ ନେଇକି। ଏବେ ମଧ୍ୟ କିଛି ସ୍ଥାନରେ ବିଶେଷ କରି ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ତା ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିଛି। ରାଜକନିକାରେ 156 ଯାହା ରେକର୍ଡ ହେଇଛି ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ, ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ବର୍ଷାକୁ ନେଇ ଅପଡେଟ୍ ଆସୁଛି। ମାର୍ଶାଘାଇରେ 110 ଆଉ ଔପଦାରେ 109 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜନଗରରେ 100 ମିଲିମିଟର, ମହାକାଳପଡ଼ାରେ 90, ଆଳିରେ 80, ପାରାଦୀପରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 68.8 ମିଲିମିଟର ଆଉ ଭୁବନେଶ୍ୱରରେ 20.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ବର୍ଷା ଜାରି ରହିଥିଲା। ଆଉ କାଲି ମଧ୍ୟ ଆମେ ଦେଖିଛୁ ଦିନରୁ ହିଁ, ଯଦି କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସେଠି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଯେତିକି ନିକଟତର ହେଉଥିଲା ବାତ୍ୟା ଉପକୂଳର। କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ ଆଜି ହାଲକା ପବନ ହେଉଛି, କିନ୍ତୁ ବର୍ଷା ଜାରି ରହିଛି। ଆଉ ଏହାରି ଭିତରେ ପାଣିପାଗ ବିଭାଗ ବର୍ଷା କୋଉଠି କେତେ ପରିମାଣର ହେଇଛି ତାର ତଥ୍ୟ ମଧ୍ୟ ଦିଆଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଯେମିତି ଦେଖାଉଛୁ ଯେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଯାଇଛି ତାପରେ କୋଉଠି କେମିତି ଚିତ୍ର ରହିଛି। ରାଜନଗରରେ ଚିତ୍ର ଯେ ଗଛ କେମିତି ଘର ଉପରେ ପଡ଼ିଯାଇଛି ଆଉ ସେଠି ବର୍ତ୍ତମାନ ସମୟରେ ତାକୁ ସଫା କରାଯାଉଛି, ଗଛକୁ କଟାଯାଉଛି, ଗଛକୁ ଏଇ ଘର ଉପରୁ ହଟାଯାଉଛି। ଗୋଟେ ବଡ଼ ଗଛ ଏଇ ଘର ଉପରେ ପଡ଼ିଯାଇଛି, ଯାହାଫଳରେ କି ତାକୁ ତୁରନ୍ତ କେମିତି ସେଠୁ ହଟାଯିବ ଏବଂ ଯେମିତି ପୂର୍ବରୁ ମଧ୍ୟ କୁହାଯାଇଛି ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ୱାଭାବିକ ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ କାମ ମଧ୍ୟ ଦେଖିବାକୁ ମିଳିଛି। ତୁରନ୍ତ ପଦକ୍ଷେପ ନିଆଯାଉଛି, ଯୋଉଠି ଯୋଉଠି ଗଛ ପଡ଼ିଛି ତାକୁ ସେଠି ତୁରନ୍ତ ଯାଇକି କଟାଯାଉଛି ଏବଂ ଚାଳ ଛପର ଘର ଉପରେ ଗଛ ପଡ଼ିଯିବା ପରେ ତାକୁ ତୁରନ୍ତ ସେଠୁ କେମିତି ହଟାଯିବ ସେ ଦିଗରେ ମଧ୍ୟ କାମ ଚାଲିଛି। ତ ବର୍ତ୍ତମାନ ଇଏ ତାର ଆପଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ, ଯାହା ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ଯେ ପ୍ରଶାସନ କେତେ ତତ୍ପର ରହିଛି ବର୍ତ୍ତମାନ ସମୟରେ ଏସବୁ କାମ ପାଇଁ। ଆଉ ରାସ୍ତା ଅବରୋଧ ରହିଛି, କୋଉଠି ଗଛ ଘର ଉପରେ ପଡ଼ିଛି, ତ ତାକୁ କେମିତି ଜଲ୍ଦି ସଫା କରାଯିବ, କ୍ଲିୟର ହେବ ସେ ଜାଗା, ସେ ନେଇକି ଇଏ ହେଉଛି ତାର ଚିତ୍ର ରାଜନଗରରୁ ଆସିଛି। ରାଜନଗରରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଗଛକୁ କଟାଯାଉଛି, ଗୋଟେ ବିରାଟ ଗଛ ଘର ଉପରେ ପଡ଼ିଯାଇଛି ଆଉ ସେ ଗଛକୁ ବର୍ତ୍ତମାନ ସମୟରେ କଟାଯାଇ ସଫା କରାଯାଉଛି।